ସୁନ୍ଦର ଦେଖାଯାଉଛ।
ସତରେ ଆଲେ ଅପା।
ହ୍ୟାଲୋ।
ତମେ ନା ଦେଖିବାକୁ ଭାରି ସୁନ୍ଦର ଦିଶୁଛ ମା।
ସତେ କିଲୋ?
ହଁ।
ଆରେ।
ହଁ।
ତମ ଚାରି ଭଉଣୀଙ୍କୁ ନା ମୁଁ କିଛି କହିବି ବୋଲି ଭାବୁଛି।
କଣ କିଲୋ?
ଆଲୋ ଏ, ସେଇ କଥାଟା କହିବାକୁ ନା ମୋ ମନ ଭାରି ବିକଳ ହେଇଯାଉଛି।
ସତେ କିଲୋ?
ହଁ ଲୋ। ଆଲୋ ସଖୀ, ଶୁଣିବ ନା? ଆଲୋ ଏ, ଶୁଣଲୋ ଶୁଣଲୋ ସଖୀ, ମନ ମୋ ଯାଇଛି ଲାଖି। ଆଲୋ ସଖୀ, ଶୁଣଲୋ ଶୁଣଲୋ ସଖୀ, ମନ ମୋ ଯାଇଛି ଲାଖି, ଏଇ ଦୃଶ୍ୟ ପଟଲ ଦେଖି, ଏଇ ଦୃଶ୍ୟ ପଟଲ ଦେଖି। ଶୁଣଲୋ ଶୁଣଲୋ ସଖୀ, ମନ ମୋ ଯାଇଛି ଲାଖି। ଶୁଣଲୋ ସଖୀ, ମନ ମୋ ଯାଇଛି ଲାଖି, ଏଇ ଦୃଶ୍ୟ ପଟଲ ଦେଖି, ଏଇ ଦୃଶ୍ୟ ପଟଲ ଦେଖି, ଏଇ ଦୃଶ୍ୟ ପଟଲ ଦେଖି, ଏଇ ଦୃଶ୍ୟ ପଟଲ ଦେଖି। ପ୍ରେମିକ ଆଖି ଯୁବତୀ ମୋ ପ୍ରୀତି ଲୋଭା, ଯୁବତୀ ମୋ ପ୍ରୀତି ଲୋଭା, ପ୍ରେମିକଙ୍କ ମନ ଲାଖି, ପ୍ରେମିକଙ୍କ ମନ ଲାଖି, ପ୍ରେମିକଙ୍କ ମନ ଲାଖି, ପ୍ରେମିକଙ୍କ ମନ ଲାଖି। ଆଲୋ ସଖୀ, ଶୁଣୁଛ ନା? ମଣିପୁରେ ରାଜଘର, ପ୍ରତିମା ନାମ ମହର। ମଣିପୁରେ ରାଜଘର, ପ୍ରତିମା ନାମ ମହର, ପିତା ସତ୍ୟବ୍ରତ ମର, ମାତା ଦୁର୍ଗାବତୀ ଜାଣ। ଶୁଣଲ ଶୁଣଲ ସଖୀ, ମନ ମୋ ଯାଇଛି ଲାଖି। ଶୁଣଲ ଶୁଣଲ ସଖୀ, ମନ ମୋ ଯାଇଛି ଲାଖି, ଏଇ ଦୃଶ୍ୟ ପଟଲ ଦେଖି, ଏଇ ଦୃଶ୍ୟ ପଟଲ ଦେଖି, ଏଇ ଦୃଶ୍ୟ ପଟଲ ଦେଖି, ଏଇ ଦୃଶ୍ୟ ପଟଲ ଦେଖି। ଆଲୋ ସଖୀ ମାଧୁରୀ।
ହ୍ୟାଲୋ।
ଆଲୋ ଏଇ, ମୋ ମନର କଥା ତମ ମାନଙ୍କୁ କହିଦେଲି ଲୋ।
ହ୍ୟାଲୋ ଅପା।
ତମେ ମାନେ ଏମିତି ମୋ କଥା ଧ୍ୟାନ ଦେଇ ଚୁପ୍ ହେଇ ଶୁଣୁଥିବ କି ଲୋ?
ଆଲେ ସାଙ୍ଗ।
ହ୍ୟାଲୋ।
ଆମେ କଣ କହିବୁ କିଲୋ?
ଆଲୋ ଏଇ, ତମେ ମାନେ ବି କିଛି କୁହ ନା ଲୋ।
ଆଲେ ଫୁଲେଇ।
ହଁ।
କହିବାକୁ ତ ଅନେକ ଗୁଡ଼ିଏ ଅଛି ଲୋ।
ସତେ କି ଲୋ?
ହ୍ୟାଲୋ।
ତାହେଲେ ଶୀଘ୍ର କହିଦିଅ ଲୋ।
ଆଲେ ଭଉଣୀ, ଆମ ଅପା କିଛି କହିଦବା କିଲୋ?
କହିଦବା ଲୋ।
ଚାଲ ଲୋ ଚାଲ। ଆଲେ ରାଜନନ୍ଦିନୀ।
ହ୍ୟାଲୋ।
ତାହେଲେ ମନ ଧ୍ୟାନ ଦେଇକି ଶୁଣିନିଅ ମା।
ନିଶ୍ଚୟ ଲୋ।
ଏ ଉପରେ ଉପରେ ଚିକନ ଚାକନ, ଭିତରେ ଖାଇବା ସୁଇ। ଉପରେ ଉପରେ ଚିକନ ଚାକନ, ଭିତରେ ଖାଇବା ସୁଇ। ତୁମର କଥା ଜଣାଗଲା।
ମୋ ବାପାକୁ କିଛି କହିଦିଅ ମା।
ଆରେ ଫୁଲେଇ।
ହଁ।
ଶୁଣ ନା। ଛମ୍ ଛମ୍ ଛନକୁଛେ ହାୟ ତୋର ନୀଲି ଲାଲ ଚୁଡ଼ିଆ।
ସତରେ? ହ୍ୟାଲୋ।
ଛନ୍ ଛନ୍ ଛନକୁଛେ ହାୟ ତୋର ନୀଲି ଲାଲ ଚୁଡ଼ିଆ।
ହ୍ୟାଲୋ।
ଭାଇ ମନ ତୁମର ଚୁରି ନେଲା, ଭାଇ ମନ ତୁମର ଚୁରି ନେଲା, କହ କି ପରଦେଶିଆ, କହ କି ପରଦେଶିଆ।
ନାଲୋ ନା।
ଛନ୍ ଛନ୍ ଛନକୁଛେ ହାୟ ତୋର ନୀଲି ଲାଲ ଚୁଡ଼ିଆ। ଛନ୍ ଛନ୍ ଛନକୁଛେ ହାୟ ତୋର ନୀଲି ଲାଲ ଚୁଡ଼ିଆ। ଭାଇ ମନ ତୁମର ଚୁରି ନେଲା, ଭାଇ ମନ ତୁମର ଚୁରି ନେଲା, କହ କି ପରଦେଶିଆ, କହ କି ପରଦେଶିଆ, ଭାଇ ମନ ତୁମର ଚୁରି ନେଲା, କହ କି ପରଦେଶିଆ, କହ କି ପରଦେଶିଆ। ଆରେ ଫୁଲେଇ।
ହ୍ୟାଲୋ।
ଶୁଣୁଛ ନା?
ଆଲୋ ଏ।
ହଁ।
ଏସବୁ କଣ କହି ଯାଉଛ ଯେ ମୁଁ ଟିକେ ବି ବୁଝିପାରୁନି।
ସତରେ?
ହ୍ୟାଲୋ।
ହେ କଥା କଥା କେ ରୁଷୁଛୁ ରାନୀ, କଥା କଥା କେ ହସୁଛୁ, ଲାଜେ ଲାଜେ ରେ ସଜନୀ ଲତାରେ ଦିବାନା ତୁଇ ନୁରୁଛୁ। କଥା କଥା କେ ରୁଷୁଛୁ ରାନୀ, କଥା କଥା କେ ହସୁଛୁ, ଲାଜେ ଲାଜେ ରେ ସଜନୀ ଲତାରେ ଦିବାନା ତୁଇ ନୁରୁଛୁ। ଛମ୍ ଛମ୍ ବାଜେ ପାଉଁଜି ତୋ ପାୟଲିଆ, ଛମ୍ ଛମ୍ ବାଜେ ପାଉଁଜି ତୋ ପାୟଲିଆ। ଭାଇ ମନ ତୁମର ଚୁରି ନେଲା, ଭାଇ ମନ ତୁମର ଚୁରି ନେଲା, କହ କେ ପରଦେଶିଆ, କହ କେ ପରଦେଶିଆ, ଭାଇ ମନ ତୁମର ଚୁରି ନେଲା, କହ ପରଦେଶିଆ, କହ କେ ପରଦେଶିଆ।
ଆଲୋ ସଖୀ।
ହ୍ୟାଲୋ।
ଆରେ ତମମାନଙ୍କ କଥା ମୁଁ ସବୁ ବୁଝି ଯାଇଛି।
ହଁ। ସତରେ?
ହ୍ୟାଲୋ। ଆଲୋ ଏ।
ହଁ।
ତମମାନଙ୍କୁ ଆଉ ଗୋଟେ କଥା ଜଣେଇଦେବି।
କଣ ମା?
ଆଲୋ ସଖୀ।
ହଁ।
ଏବେ ନା ମତେ 16 ଯାଇ 17 ପୁରିଲା।
ସତରେ?
ତେଣୁ 17ରୁ 18 ବି ପୁରିଗଲା।
ହ୍ୟାଲୋ।
ଆଲୋ ସଖୀ।
ହଁ।
ତମମାନଙ୍କୁ ନା ଆଉ କିଛି ମୁଁ ଜଣେଇବି ବୋଲି ଭାବୁଛି।
କଣ ମା?
ଶୁଣିବ ନା?
ହଁ।
ସତେ କିଲୋ?
ହ୍ୟାଲୋ।
ଆଲୋ ସଖୀ।
ହଁ।
16 ପୁରିଲା ସଖୀ ହେଲା ନା 17, ଇ ଫଗୁଣେ ପୁରି ଅଛି ମତେ ତ 18। ଫୁଲେ ଫୁଲେ ଚୁମେ ଯେନ୍ତା କଲା ଭମର, ଧୀରେ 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 ତ ଆସିଯିବେ ନା ମୋର ମନର ମିତ। ଆଲୋ ସଖୀ।
ହ୍ୟାଲୋ।
ଷୋହଳ ପୁରିଲା ସଖୀ ହେଲା ନା 17, ଇ ଫଗୁଣେ ପୁରି ଅଛି ମତେ ତ 18। 16 ପୁରିଲା ସଖୀ ହେଲା ନା 17, ଇ ଫଗୁଣେ ପୁରି ଅଛି ମତେ ତ 18। ଫୁଲେ ଫୁଲେ ଚୁମେ ଯେନ୍ତା କଲା ଭମର, ଧୀରେ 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 ତ ଆସିଯିବେ ନା ମୋର ମନର ମିତ। ଧୀରେ ଧୀରେ ତ ଆସିଯିବେ ନା ମୋର ମନର ମିତ। ଆଲୋ ସଖୀ।
ହ୍ୟାଲୋ।
ଶୁଣୁଛ ନା?
ହଁ।
ସତେ କିଲୋ?
ହ୍ୟାଲୋ।
ଯୌବନ ମୋର ଚହଟି ଯାଏ, ନାଇଁ ପାରୁଛି ରହି, ଅଧା ରାତି ସପନ ଦେଖି ରହୁଛି ଲୋ ଚେତି। ଯୌବନ ମୋର ଚହଟି ଯାଏ, ନାଇଁ ପାରୁଛି ରହି, ଅଧା ରାତି ସପନ ଦେଖି ରହୁଛି ଲୋ ଚେତି। ସୁଧାଂଶୁ ଶେଖରେ ଗୀତେ ଦେଇଛି ଲୋ ଲେଖି, ସେ କଥାକେ ଭାବି ସଖୀ, ମୁଁ ନା ମୋ ମାମୁଁ ଘରେ ଆସି ମତେ ଅନେକ ସମୟ ହେଇଗଲାଣି।
ହଁ। ହ୍ୟାଲୋ।
ସେପଟେ ପିତାଶ୍ରୀ ମୋର ଖବର ପଠାଇଛନ୍ତି, କାହିଁକି ନା ଶୀଘ୍ର ଫେରିବାସି ହେବାକୁ।
ହଁ। ହ୍ୟାଲୋ।
ତେଣୁ ଆଲୋ ସଖୀ, ସମୟ ନଷ୍ଟ ନ କରି ଶୀଘ୍ର ଫେରିଯିବା ଲୋ।
ହଁ। ହ୍ୟାଲୋ।
ତାହେଲେ ଚାଲ ଲୋ ସଖୀ।
ଠିକ ଅଛି ମା।